ହଁ, ଗାଁ ଅଛି, ସେଠି ଗୋଟେ ପୁଢ଼ଟେ ମରିଥିଲା, ତାର 15 ହାଡ଼ ଭିତରେ ଇଏ ଥାଏ, ବୁଝିଲେନି।
Hello guys, welcome to my channel Barabula visitor. ମୁଁ ମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ମୁଁ ଗୋଟେ ମଠକୁ ଆକ୍ଚୁଆଲି ଯାଉଛି ଏବେ। କ'ଣ ସେ ମଠ ନାଁଟା ଥିଲା ମୋର ମନେ ପଡ଼ୁନି। ସାଇ ଯିବ ମୋ ସାଙ୍ଗରେ। ଆକ୍ଚୁଆଲି ସେ ମଠଟା ଗୋଟେ ମାନେ ଏଠିକାର ଗୋଟେ ମାନେ କ'ଣ କହିଲେ ଯେଉଁ ହିଡ଼େନ୍ ମଠ ଟାଇପ୍ର ଗୋଟେ, ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ସେଠି କିଛି ମିଷ୍ଟ୍ରି ଅଛି, ତ ସେ ମିଷ୍ଟ୍ରି ମଧ୍ୟ ଜାଣିବା, ସେଠି ଯାଇ ପଚାରିକି ବୁଝିବା। ତ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ମାନେ ସେ ଜାଗାରେ ପହଞ୍ଚିକି ସେ ଡିଟେଲ୍ସ ଜାଣିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମଠରେ ପହଞ୍ଚିଲି। ମଠର ଗୋଟେ ନଈ କୂଳରେ ମଠଟା। ଆମେ ପ୍ରଥମେ ଆଗ ସେ ବାବାଜୀଙ୍କ ସହିତ କଥା ହେବା, ତାପରେ ମଠ ବୁଲିବା। ଏଠି ଗୋଟେ କ'ଣ ଲେଖା ଅଛି, ତା ଭିତରେ କ'ଣ ଅଛି? କ'ଣ ଯେଉଁ ସମାଧିଟା କି ପାଦୁକା କ'ଣ ଲେଖା ହେଇଥିଲା ନା ଏଇଟା କ'ଣଟା ଜଣାପଡ଼ୁନି। ଛାଡ଼, ଯାହା ବି ହଉ, ଆମେ ଆଗ ବାବାଜୀଙ୍କ ସହିତ କଥା ହେବା, ତାପରେ ମଠ ବୁଲିବା। ହଁ ଆଜ୍ଞା, କୁହନ୍ତୁ।
ହଁ, ଗାଁ ଅଛି, ସେଠି ଗୋଟେ ପୁଢ଼ଟେ ମରିଥିଲା, ତାର 15 ହାଡ଼ ଭିତରେ ଇଏ ଥାଏ, ବୁଝିଲେନି। ଆମେ ଗୋଟେ 6 7 ପିଲା ଯାଇଛୁ ଖଜୁରୀ ଖାଇ, ଜ୍ୟେଷ୍ଠ ମାସରେ ପ୍ରବଳ ଝାଉଁ ହେଉଥାଏ ଯେ ଆମେ ଖଜୁରୀ ଗୋଟେ ଝାଡ଼ି ନାଇଁ ପାରୁଥାଉ। ମୋତେ 12 14 ବର୍ଷ ଥାଏ, ଝାଡ଼ି ନାଇଁ ପାରୁଥାଉ। ମୋ ସାଙ୍ଗରେ ଯାଇଥାଉ, କାହାକୁ 14 ବର୍ଷ, କାହାକୁ 15 ବର୍ଷ, ପୁରା 6 7 ପିଲା ଯାଇଥାଉ ଆନନ୍ଦରେ। ସେଠି ଗୋଟେ ଗିଙ୍ଗରାଟି ମାଝିରେ ଗୋବର ଗୋଟେ ଆଇଲା ନିଆଁ ଜାଳିବା ଲାଗି, ନିଘୁଡ଼ ଜଙ୍ଗଲ ହେଇଥିଲା ଆଗ।
ଗିଙ୍ଗରା ମାଝିରେ?
ହଁ, ଗିଙ୍ଗରା ମାନେ ଦେଉରାଣୀ ହଉ କେଉଁଠି ଯାହା ବି ହଉ, ସେ ଗୋଟେ ଆସିଲା, ବୋଲେ ଦେଖି ଆସିଲା ଗୋଟେ ହୁଣ୍ଡାରେ ଗୋଟେ କୁଲିଆଟେ ଅଛି, ସେ ହାଡ଼ ଭିତରେ ଯେମିତି ମୋତେ ଏମିତି ଡାକିଲା। ଆମେ ଯାଉ ତ ଦେଖ ବୋଲେ, ଆମେ ଏ ଘରେ ଏତିକି ଥାଉ, ଯାଉ ଯାଉ ଢାଲି ଦେଲା ଧରିଲୁ। ଆମେ ପିଲା ଲୋକ ଯାହା ଦେଖିଲା, ଇଏ ବାହାରି ପଡ଼ିଲା, ଇଏ କଇଁ ଫୁଲିଆ ଯେମିତି ବାହାରେ, ଆମେ ଡରିଗଲୁ ଟିକେ, ସତ କହିଲେ ଡରିକି ପଛେ ପଛେ ହେଇ ଯେନ୍ ଲଟା ଅଛି, ହେଲା ଗୋଟେ କୃଷ୍ଣମନ୍ଦିର ଗାଁ ଘାଟରେ ପାରି ହେଲେ ଏମିତି ଆସୁଥିଲେ, ଆର ବାଟ ନହେଲେ ନାହିଁ।
ବାଟ ନାହିଁ।
ନାଇଁ, ଏବେ ବ୍ରିଜ୍ ହେଲା କଣ କିଆ କଟା ଧଳପୁର ବେଲା ଆସୁଛ, ନହେଲେ ଡଙ୍ଗା ସଦାବେଳେ ଲାଗିଥାଏ ନେ। ଆର୍ ଇନ୍ ଫ୍ରି, ପଇସା ଗୋଟେ ଦିଆ ନାହିଁ ବାବାର ଅର୍ଡ଼ରରେ। ସେନ ଆନୁ ସେ ଗୋଟେ ଝାଣ୍ଟେ ଝାଣ୍ଟେ ପିଇଲା, କହିଲା ଇଏ ସବୁ ପାଗଳଟା ବୁଝି ତମକୁ ଭାଗ, ଆମେ ଭାଗ ହେଇନୁ ବୋଇଲା। ଆମ ପିଲା ଗାଡ଼ି ବେଲ ବୁଡ଼ିଆ ପଳେଇଗଲୁ ଆମର ଗାଁକୁ ପାଖରେ ଆନୁ 1 କିଲୋମିଟର। ସେମିତି ସେ ପଳେଇଲା। ତାର ଆମକୁ ଯେତେବେଳେ ମୋତେ 18 ବର୍ଷ ହେଇଥାଏ, କାହାକୁ 22 ବର୍ଷ, କାହାକୁ 20 ବର୍ଷ, କୁଟୁମ୍ବ ନାଇଁ କରିଥାଏ ଗାଡ଼ି ସବୁ ଯାଉଛି ନିଘୁଡ଼ ଜଙ୍ଗଲରେ ଦୌଡ଼ି ଦୌଡ଼ି ପେଜ ଟିକେ ପିଇଦେଲୁ। ମରୁଡ଼ି ହେଉଥାଏ ଯେ ଭୀଷଣ, ଖାଇବା ଗଣ୍ଡେ ବି ନାଇଁ। 8 ଦିନ ବହୁତ ସୋନପୁର ଆଡ଼େ ଖାଇବା ଗଣ୍ଡେ ନାଇଁ ପାଉଛୁ। ଆଉ ଦୌଡ଼ି ଦୌଡ଼ି 5 ବାଜିଲା ପହଞ୍ଚିଲୁ ଯାଇକି କେନେ କଙ୍କଡ଼ା ମଠରେ। ଫାଷ୍ଟ କଙ୍କଡ଼ା ମଠ ନା ଏଇଟା ସେକେଣ୍ଡ ଧରପୁର କଙ୍କଡ଼ା। ସେନେ ପହଞ୍ଚିଲୁ ନା, ଲୋକ ଯେ ପ୍ରବଳ, ବାବା ଉପରେ ମାଡ଼ି ବହୁ ବାରି, ବୁଝିଲ ନାଇଁ, ଭଗବାନ ବୋଲିକିରି। ସେ ମା ମାନେ ଆଗରୁ ଯେନ୍ କତିରା ବନ୍ଦରା ପିନ୍ଧିଥିଲେ, ସେ ପାଦରେ ସୁଆନି ସେ ବନ୍ଦିରା ଖୁଣ୍ଟି ଯେନ୍ ରୂପା ବନ୍ଦିରା ମାନେ ପିନ୍ଧୁଥିଲେ ଆଗରେ, ଏବେ କାରଣ ନାଇଁ ପିନ୍ଧିବ ନାଇଁ ପାଇବାର, ସେ ପିନ୍ଧିଲେ ବାଜି ବ୍ଲଡ଼ ଟିକେ ବାଜି ଗାଳି କରେ ଅଶୋକ ଭଉଣୀ ନିଆ ଅମକା ଚାନ୍ଦି ବୋଲେ, ବୁଝିଲ ନାଇଁ, କିଏ ମାନୁଛି, ମାଡ଼ି ହଉଥ ଭଗବାନ ବୋଲିକିରି। ସେନେ ମୁଁ କହିଲି ହବ, ଆମେ ତ ଏଇଟାକୁ ଦୌଡ଼େଇଥିଲା ପାଗଳ ବୋଲି, ଯାଉ ମୁଡ଼ିଆଟେ ଲେଖା ମାରବା ବୋଇଲି। ମୁଁ ସତ କହିଲା ଏଇଟା ଏ ବାବାଙ୍କର ପାଖରେ ବଇଯା କେହି ଏଠି ନାଇଁ ନାଇଁ ଯାଉ ବୋଇଲେ। ମୁଁ ଏଠି ଯାଇ ମୁଣ୍ଡିଆରେ ମାରି ପାଦରେ ସୁଆନି ଧରି ପାରିଲା ମୋର ଡେଉରି ଖୁଆଟା ବୋଇଲା, হবে ଶଳା ଭଉଣୀ ନିଆ ଆରମିତି କହିଲା। ଏ କହିଲା, ମୁଁ ଖାଲି ଏକ କରି ଲଜ ଲଜ ଥରୁଥାଏ, ବୁଝିଲ ନାଇଁ। ହଜାର ହଜାର ଲୋକ ଥ ନେ ଶଳା ଭାଗବତ ପଢ଼ୁ ଏତେ କାର ପୁଞ୍ଜି ଧରିକି ଯିବୁ, ପୁଞ୍ଜି ଖାଇବୁ, ଶଳା ଗଣ୍ଡରା ବୋହିକି ନହେଲେ ଯିବୁ, କାର ସାଙ୍ଗରେ କଥା ନାଇଁ ହେବୁ, ତୋର ପାଶକୁ ଯିବା କଥା ହବୁ, କାର ପାଶକୁ ବି ନାଇଁ ଯିବୁ ବୋଲେ। ଆଜି 40 ବର୍ଷ ହେଲା ମୁଁ ଘର ଦ୍ୱାର ଛାଡ଼ବା, କାର ପାଶକୁ ବି ନାଇଁ ଯା, କାର ସାଙ୍ଗେ କଥା ବି ନାଇଁ। ମୋର ପାଶକୁ ଆସିଲେ କଥା ହେବି, ଏଇନ କାଇଁ ନାଇଁ ବୁଝିଲ। ଏ ବାବା ଦୌଡ଼ଉଥିଲୁ, ଏଇ ଓଡ଼ିଶା ଯାକ ଲୋକ ସବୁ ଯେନ୍ ଦୌଡ଼ଉଥିଲେ, ଏଇ ଏରିଆରେ ଆମେ ଦୌଡ଼େ ଇନେ ଦୌଡ଼ଉଥିଲେ, କୁକୁର ଧରିକି ନଦୀ ଭିତରେ ଶୁଏ ଲୁକେଇକିରି ଇନେ ବି ଦୌଡ଼ଉଥିଲେ। ଗୋଟେ ପାଗଳଟା ବଲ କାଣା ଯୋଡ଼େ ଦେବ ବୋଲେ ଖଣ ଛାଣିକି ଦୌଡ଼ା ସେ ଖପରା ନେଇ ମୁଇଁ ସେଥିରେ ଖାଇବି ବୋଲବା। ବୋଲେ ପାଗଳଟା କେମିତି ନାଇଁ ବୋଲବେ, ସେ ଦେଖାଉଥାଏ ଆମର ମାନବ ଶରୀର ପାଇ ଆମେ ଆଜି ମର୍ତ୍ତ୍ୟକୁ ଯେତେବେଳେ ଆମକୁ ଦେଖାଉଥାଏ ପାଗଳ ରୂପଟା, କିନ୍ତୁ ଭଗବାନ
ଯାହା କହିଦେବେ
ଯାହା କହିବେ ଚାର ଚାର ଇନେ କେତେ ନା କେତେ ଚାକିରି, କେତେ କାଣା ରୋଗ ପତ୍ର ସବୁ ଇଏ ହେଇଯାଉ। କରୋନା ଟାଇମ୍ରେ ଓଡ଼ିଶା ବନ୍ଦ ହେଲା, ଇନା ବନ୍ଦ ନାହିଁ, ପୋଲିସ ବି ଡରିଲା, ତାର ଗାଡ଼ି ମଟର ନାଇଁ ଚାଲିଲା ହେନୁ ଏକ ନଅ ଦେବୁ, ବୁଝିଲ। ସେଦିନ ସେ ପୋଲିସ ମାନେ ବି ନା ଆସେନି।
ଗଞ୍ଜେଇ ଆଉଛେ, ଗଞ୍ଜେଇ ଧରି
ଏତେ ଜାଗାରେ ମାଡ଼ ମର୍ଦନ କେବେ ମାଡ଼ ମର୍ଦନ ବି ନି ହୋଇଥିଲେ।
ଆସନ୍ତ ପୋଲିସ କେମିତି ଧରିଦେବା ଗଞ୍ଜେଇ ଥିବା।
ସଦାବେଳେ ଡାଲିରେ ପଡ଼ିଥିବା ଗଞ୍ଜେଇ ଆଖୁ ତାର ସେଟା ଖାଦ୍ୟ ତ ସେ କିଛି ନାଇଁ। ଏମିତି ହାତ ମାରିଦେଲେ ତମେ ଏତିକି ଭୋଗ ହେଇଥିଲେ ହଜାର ହଜାର ଲୋକ ଆସୁଥିଲେ, ଆହୁରି ପୁରୀ ଉଠୁଥିବା। ଏମିତି ସାଧକରେ ଆଉ କୁହନ୍ତି ଏମିତି ସାଧକରେ ମୁଁ 13ଟା ଜିଲ୍ଲା ଭିତରେ ମୋର ଆମର 13ଟା ଜିଲ୍ଲା ଥିଲା, 13 ନାଇଁ ଦେଖିପାରିଲି, 12 ବର୍ଷରେ ଫେରିଲି।
ଯେଉଁ ବନ୍ୟା ଫନ୍ୟା ହେଲେ ପାଣି ଉପରକୁ ଆସିଯାଏ?
ହଁ, ବନ୍ୟା ହେଲେ ଏଇ ଘର ହେତି ପାଣି ହେଇଗଲା 82 ସାଲରେ, କିନ୍ତୁ ସେଦିନ ଆର ନାହିଁ।
3 ବର୍ଷ ପରେ ଇନକି ଆଇଥିଲା ପାଣି, କବାଟରେ ପିଟି ହେଲା 3 ବର୍ଷ, ଏଇ 2 ବର୍ଷ ଛାଡ଼ି ଏଇ 2 ବର୍ଷ ଭିତରେ ଯାଉଛି ପାଣି ପାଖକୁ। ଯୋଡ଼େ ଟାଇମ୍ ହେଇଗଲା କି ନାଇଁ ଛତିଶଗଡ଼ ଆମର ହୀରାକୁଦ। ଆଗ ରୁନ୍ଥି ଆଣୁଥିଲା ପାଣି, ଏକାଥରେ ଏକାଥରେ ଛିଡ଼ୁଥିଲା।
ସେଦିନ ଭଗବାନ ଯାହା କୁହ ତାହା ସତ କଥା ହୁଏ ବୋଲି ସେଥିପାଇଁ ମାନିକି ଆମେ
ତମେ ଯାହା ଭାବି ତାହା କହିବ, ଯାହା ଭାବି ରହିଥିବ ତାହା ଦେବା ସେ। ଯେନେ ତମର ଆତ୍ମା ଭିତରେ ଭାବି ରହିଥିବ କି ଗାଳି କରିବା ଥିବ, ତୁ ଶଳା ମୋତେ ଗାଳି କରିବା ଥିଲେ ଶଳା କାହିଁ ଯିବେ, ଶଳା ଗଣି ନା ଭାଙ୍ଗି ବୋଲ କାଟିଛଲା ଧରି ଦୌଡ଼ବା, ବୁଝିଲ? କେନ୍ ଲୋକ କାଣା ତାର ଆଜୀବନ ଜନ୍ମସ୍ଥାନ କେନେ, ଗାଁ ଗଣ୍ଡା କେନେ, କେହି ବି ନିଏ ଜାଣ। 100 ବର୍ଷ ହେଲାନ।
ମଠ ଏଇଠି ବାବାଙ୍କର ଗୋଟେ ଜାଗାରେ ହିଁ ମଠ ଅଛି ଆଉ?
ନାଇଁ, ତିନି ମଠ। ବଦ୍ରେଶ୍ୱର ଗୋଟେ, ଆମର କଙ୍କଳା ଗୋଟେ, ଧରମପୁର କଙ୍କଳା, ଫାଷ୍ଟ ମଠ କଙ୍କଳା। ଇନର କଥା ମୁଁ କହୁଛି, ଆମର ଏଇ ବୌଦ୍ଧ ଜିଲ୍ଲାର କଥା। ଏଇଟା ହେଉଛି ଅନୁଗୁଳ ଜିଲ୍ଲା। ଏଇନେ 3 ନମ୍ବରରେ ଆସିକି ରହିଲା। ଫାଷ୍ଟ ବଦ୍ରେଶ୍ୱର, ସେକେଣ୍ଡ ହେଲା କଙ୍କଳା, ଧରମପୁର ତ ଛାଡ଼ିକିନା 40 ଖଣ୍ଡେ ଏଇଠି ରହୁଛି। ଆମେ ରାତି ନାହିଁ କି ଦିନ ନାହିଁ, କିଏ ମୋର ପାଖରେ କେହି ନାହିଁ। କିଏ ଆସିଲେ ଏଇଠି କଥା ହେଲି ତମ ସାଙ୍ଗେ, ନହେଲେ ବି ନାହିଁ। ଖାଇ ନାହିଁ, ପିଏ ନାହିଁ, କାହା ପାଖରେ କିଛି ପାଣି ORS ପାଣି ଟିକେ ପିଉଥିବି ମୁଇଁ, ସେ ପାଣି ପିଉଥିବି, ବୁଝିଲ? ଆଉ କିଛି ମୋର ଇଏ ଦରକାର ନାହିଁ।
ଆପଣ ଖିଆପିଆ ଏଇଠି ରୋଷେଇ କରି ଖାଉଛନ୍ତି
ନା?
ନା, କିଛି।
ନାଇଁ ଖାଇବ ରେ।
ଆଉ ଖିଆପିଆ କେମିତି କ'ଣ?
ମୁଁ ଗୋଟେ ଚୁଡ଼ା ଗୋଟେ ଚୁଡ଼ାଟା ଭଜେଇବି ଆର୍ ଆଣିକି ରଖିଥିବି ଗୁଣ୍ଡ କରିକି, ସେଟା ବିସ୍କୁଟ ଯୋଡ଼େ ଦେବି, ସେଥିରେ ଖାଇବି। ମୁଣି ଖାଇଲେ ନାଇଁ ଖାଏ।
ଆଉ ଅନ୍ୟ ଅନ୍ୟ ଭକ୍ତମାନେ ଖିଆପିଆ ଭୋଗ ଫୁଟିବ, ଖାଇବେ।
ନାଇଁ, ବାବାଙ୍କର କିଛି ଖିଆପିଆ ନାହିଁ?
ନା, ହେଟା ଶୁଖିଲା ମୁଢ଼ିକି ଚୁଡ଼ା ପରେ ଅନ୍ୟାନ୍ୟ କିଛି ନାହିଁ। ଭଜେଇଥିବି, କଞ୍ଚା ଚୁଡ଼ା ନାଇଁ ଖାଏ, ଭଜେଇଥିବି, ତାର ରସଟା ମରିଯାଇଥିଲା।
ତାଙ୍କର କିଛି ମାନେ ଏମିତି କିଛି ପର୍ବ, କେଉଁ ପର୍ବରେ କ'ଣ ହୁଏ?
କେଉଁ ପର୍ବରେ? ଶ୍ରାବଣ ମାସରେ ତାଙ୍କ ପର୍ବ।
ତମ ସୂତା ମିଲ୍ ବାଲା ଗୁରୁ କରିକି ଯାଇକି
ଶ୍ରାବଣ ମାସ ପଞ୍ଚମୀ ତାଙ୍କ ବଡ଼ ପର୍ବ।
ଏଇଠି ଆଚ୍ଛା।
ହଁ, ଶ୍ରାବଣ ପଞ୍ଚମୀ ବଡ଼ ପର୍ବ ନା।
ଶ୍ରାବଣ ପଞ୍ଚମୀ।
ଓଡ଼ିଶା ଯାକ ଲୋକ।
ତାପରେ ସେଠୁ ଗଲେ ଦଶହରା।
ତ ଦର୍ଶକ ବନ୍ଧୁ, ବେଲପୁଞ୍ଜି ଯେଉଁ ଏ ଯେଉଁ ଜାଗାଟା, ଗୋଟେ ମିନିଟ୍, ଚୁଇଙ୍ଗମଟା ଚୋବେଇ ଦିଏ। ତ ଯେଉଁ ବେଲପୁଞ୍ଜି ଯେଉଁ ଜାଗାଟା ରହୁଛି, ଏଠିକାର ଭାଷା ଯେଉଁଟା ରହୁଛି, ସେ ଭାଷା ଓଡ଼ିଆ ଭାଷାଠୁ ତ ପୁରା ଡିଫରେଣ୍ଟ। ଆକ୍ଚୁଆଲି ଏପଟ ଏରିଆର ଭାଷାଟା ହିଁ ଡିଫରେଣ୍ଟ, କିନ୍ତୁ ଏଠିକା ଲାଙ୍ଗୁଏଜ୍ ହିସାବରେ ବି ଏ ଭାଷାଟା ପୁରା ଡିଫରେଣ୍ଟ। ବାବା ଯାହା କହିଲେ ଆପଣମାନେ ତ ଶୁଣିଥିବେ। ନାଇଁ, ମୁଁ ଯେତିକି ସିଓର ଅଛି କି ମେ ବି ଆପଣ ଏଇଟା ବୁଝିପାରିନଥିବେ ସେ କ'ଣ କ'ଣ କହିଥିବେ ବୋଲି। ବାକି ଯେତିକି ମୁଁ ଜିନିଷ ଜାଣିଲି, ସେ ତ ମାନେ ସିଏ ଆମ ଭାଷା ବି ଜାଣିନାହାନ୍ତି। ତ ଏଠି ଡିକୋଡ଼୍ କରିବା ପାଇଁ ବି ଇଏ ଅଛି, କିନ୍ତୁ ଇଏ ବି ଅଧାରୁ ଅଧିକ କିଛି ବୁଝିପାରିଲାନି, କାହିଁକିନା ଏମାନଙ୍କ ଭାଷା ଆଉ ବାବା ଯେଉଁ ଭାଷା କହିଲେ ସେ ଭାଷା ଭିତରେ ବି ବହୁତ ଡିଫରେନ୍ସ ହେଉଛି। ଆଉ ବାବା ବହୁତ ଫାଷ୍ଟ କହୁଥିଲେ, ଯେଉଁଟାକି ୟାକୁ ବୁଝି ସେ ଅଧାରୁ ଅଧିକ ବୁଝିପାରିଲାନି। ଇଏ ଯେତିକି ଖାଲି ବୁଝିଲା ଏତିକି କି ସେ ଯେଉଁ ବାବା ଥିଲେ ତାଙ୍କର ଯିଏ ମାନେ ମେନ୍ ଯେଉଁ କଇଁଫୁଲିଆ ବାବା, କଇଁଫୁଲ ନା କ'ଣ ବାବା?
କଇଁ ବାବା।
କଇଁଫୁଲିଆ ବାବା ଥିଲେ, ସିଏ ଆକ୍ଚୁଆଲି ମାନେ ଭିକ ମାଗିଲା ଟାଇପ୍ର ରହିକି ଚଳୁଥିଲେ ଆଉ ବହୁତ ମାନେ କ'ଣ ସେଇଟା କୁହାଯାଏ, ଗରିବ ଅବସ୍ଥାରେ ଚଳିଲା ଭଳିଆ ଥିଲା। ଆଉ ସେ ଲୋକ କୁହନ୍ତି କି ଏଇ ଯେଉଁ ନଦୀ ଦେଖୁଛନ୍ତି ଆପଣ, ଏଇ ନଦୀରେ କେଉଁଠି ଗୋଟେ ସେ ମାନେ ଗୋଟେ ଇଏ ଥିଲା, ହଁ।
ଘୁଷୁରୀ ହାଡ଼ ପଡ଼ିଥିଲା।
କ'ଣ ଘୁଷୁରୀ?
ଘୁଷୁରୀ ହାଡ଼ ପଡ଼ିଥିଲା।
ହଁ, ଘୁଷୁରୀ ହାଡ଼ ଗୋଟେ କ'ଣ ପଡ଼ିଥିଲା। ତାପରେ ଆଉ କ'ଣ ଥିଲା?
ସ୍ତ୍ରୀ ଲୋକ ଆସିକି ତାକୁ ଦେଖିଲା। ଗୋଟେ ସ୍ତ୍ରୀ ଲୋକ ଆସି ତାକୁ ଦେଖିଲା। ତାପରେ ବାବା ଆସି ତାକୁ ଛୁଇଁଦେଲେ, ସେ ଆଉ ଥରେ ଜୀବିତ ହେଇଗଲା। ସେଇଦିନଠୁ ବାବା ପୁରା ଏଇଠି ରହିଥାନ୍ତି ଆଉ ତାଙ୍କ ମନ୍ଦିର ଏଇଟା। ବାବା ଏବେ ଯାହାକୁ ସେ ମରିବା ଆଗରୁ ଯେଉଁ ଜିନିଷ ଉପରେ ବି ଛୁଇଁନ୍ତି, ସେ ଜିନିଷ ପୁରା ମାନେ ଜୀବନ ଦାନ ପାଇଯାଇଛି।
ଜୀବନ ଦାନ ପାଇଛି।
ସେଥିପାଇଁ ବାବା ଏଇଠି ବହୁତ ଦିନ ବସବାସ କରୁଛନ୍ତି। ତାପରେ ମଲା ପରେ ଆଜ୍ଞା ବତଉଛନ୍ତି ବାବା ବିଷୟରେ ଆଉ।
ତ ବୁଝିପାରିଲେ ତ, ଏଇଟା ହିଁ ଥିଲା ଏଇ ଯେଉଁ ମଠର ରହସ୍ୟ। ବାକି ଯଦି ମଠର ଆଉଟର ପରିସର କୁହାଯାଏ, ମସ୍ତ ଭିଉ ଆପଣଙ୍କୁ ମିଳିବ ଏଠି। ମଠ ଗୋଟେ ବହୁତ ଶାନ୍ତି, ଅଲଗା ପ୍ରକାର ଶାନ୍ତି ଏ ଜାଗାରେ ଲାଗୁଛି। ଆଉ ଏଠିକାର ଯେଉଁ ନଦୀ, ନଦୀର ପାହାଡ଼, ଯେଉଁ ଛୋଟ ଛୋଟ ପଥର ସବୁ ଯେଉଁ ସବୁ ପଡ଼ିଛି, ପଥର ଉପରର ଭିଉ ଆଉ ଏଠିକାର ମାନେ ଶାନ୍ତି ନିଆରା, ଅଲଗା ପ୍ରକାର। ଯଦି ରମେଶ ହେରିକା ଥାନ୍ତେ, ମୁଁ ତାହେଲେ ଏଠି ଗୋଟେ ଟେଣ୍ଟ ଆଣିକି କ୍ୟାମ୍ପଟେ ମାରିକି ଗୋଟେ ଏମିତି ଗୋଟେ ଦୁଇ ରାତି ରହିଯାଇଥାନ୍ତୁ ବି ଏଇଠି, ଆଉ ଶାନ୍ତିରେ ବି ରହିପାରିବେ। ଆଉ ହଁ, ଆଉ ଗୋଟେ ଜିନିଷ ହେଲା, ଯେଉଁ ବାବା ଯେଉଁ କହିଲେ ସେ କିଛି ଖାଉନାହାନ୍ତି, ମାନେ ଚୁଡ଼ା ଫୁଡ଼ା ଖାଇକି ଏମିତି ରହୁଛନ୍ତି, ରୋଷେଇ କରୁନାହାନ୍ତି, ଖାଉନାହାନ୍ତି। କ'ଣ ପାଇଁ ଭାଇ ଭଗବାନ ଭରସା, ମୁଁ ତ କହିପାରିବିନି। ମୋ ହିସାବରେ ରୋଷେଇ କରି ଖାଇବା କଥା, କାରଣ ବାବାଙ୍କର ଅବସ୍ଥା ବହୁତ ଖରାପ ହେଇଗଲାଣି।
ଦର୍ଶକ ବନ୍ଧୁ, ଗୋଟେ ଜିନିଷ ହେଲା, ଆପଣ ଯଦି ଏ ମଠକୁ କେବେ ଆସୁଛନ୍ତି ନା, କିଛି କରନ୍ତୁ ନ କରନ୍ତୁ, କାନ୍ଥ ବାଡ଼ରେ ଯାହା ଲେଖା ଅଛି ଆପଣ ଯଦି ସେଇଆକୁ ଯଦି ପଢ଼ିବେ, ତାହେଲେ ଆପଣଙ୍କ ଆତ୍ମା ପୁରା ମାନେ ପରମାତ୍ମା ସହିତ ମିଳନ ହେଇଯିବ। ଏତେ ବଢ଼ିଆ ବଢ଼ିଆ ଜିନିଷ ଏଥିରେ ଲେଖା ଅଛି। ଯେମିତି ଦେଖନ୍ତୁ ଏଠି, ସନ୍ଥ ସଙ୍ଗମ ନାବେ ବସି କ'ଣ ନିସ୍ତରେ ଘୋର ଜଳରାଶି। ଆର ମାନେ କ'ଣ ମୁଁ ବି ଜାଣିନି, ଆପଣମାନେ ଜାଣିପାରୁଥିବେ ଯେ ମୁଁ କାରଣ ଏତେ ବି ଓଡ଼ିଆ, ଏତେ ପ୍ରପର୍ ଓଡ଼ିଆ ତ ମୁଁ କହିପାରିବିନି। ଏଠି ଆଉ କିଛି ଜିନିଷ ଦେଖନ୍ତୁ, ଏଇଟା ତ ମୁଁ ଜାଣିଛି, ମଦ ମତ୍ସର ମୋହର ଲୋଭ ବିନାଶ ଆଚରଇ ଭାବ। ମାନେ ମଦ ମାଂସ ଆଇଁଷ ଲୋଭ କରିକି ଯେଉଁମାନେ ଖାଉଛନ୍ତି ତାଙ୍କର ବିନାଶ ହେବାଟା ସିଓର। ଏ ଟାଇପ୍ର ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ମୋ ସଜେସନ୍ ହେଲା କେବେ ଗୋଟେ ଥର ଆସନ୍ତୁ ଆଉ ଆସିକି ବହୁତ ସାରା ଜ୍ଞାନ ଅର୍ଜନ କରନ୍ତୁ। ତ ଦର୍ଶକ ବନ୍ଧୁ, ଏ ଜାଗାକୁ ଆସିକି ଗୋଟେ ଜିନିଷ ଆପଣଙ୍କୁ କହିବି, ଓଡ଼ିଶାରେ ଏମିତି ବହୁତ ସାରା ଛୋଟ ଛୋଟ ମାନେ ମଠ ଧରନ୍ତୁ, ମନ୍ଦିର ଅଛି, ଯାହାର ରହସ୍ୟ, ଯାହାର ମାନେ ମହତ୍ତ୍ୱ ଆମ ଓଡ଼ିଶା ଲୋକମାନେ ବି ଜାଣିନାହାନ୍ତି। ମୋ ସଜେସନ୍ ହେବ କି ମଝିରେ ମଝିରେ ଆସନ୍ତୁ ଗୋଟେ ଗୋଟେ ଥର ଏଇଭଳିଆ ଜାଗାକୁ ଆସନ୍ତୁ କେବେ ଆସିକି, ଯଦି କେବେ ଟାଇମ୍ ପାଉଛନ୍ତି ଆସିକି ଦେଖିକି ଯାଆନ୍ତୁ। ଆପଣଙ୍କର ମାନେ କ'ଣ କହିଲେ ମନ ମୁଗ୍ଧ ହେଇଯିବ, ମନମୁଗ୍ଧ ହେଇଯିବ, ଆତ୍ମା ଶାନ୍ତି ଲାଗିବ ଏଇ ଟାଇପ୍ର। ଚାଲନ୍ତୁ ବାକି କ'ଣ କ'ଣ ଅଛି ଏ ଜାଗାରେ ଦେଖିଦେବା। ଏଠି ଗୋଟେ ବିରାଟ ଗଛ ଅଛି, ମୁଁ ଆପଣଙ୍କୁ ସେ ଗଛ ବିଷୟରେ ଦେଖାଉଛି। ଏ ଗଛ ପ୍ରାୟତଃ ମୋତେ ଯାହା ଲାଗୁଛି ବୋଧେ 100-150 ବର୍ଷ ପୁରୁଣା ବୋଧେ ଗଛ ହେବ। ସେଠି ବି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଏବେ ମୁଁ ଆପଣଙ୍କୁ ସେ ବିଶାଳ ଗଛ ଦେଖାଉଛି, ମୁଁ ଯେଉଁ ଗଛ କଥା ଆପଣଙ୍କୁ କହୁଥିଲି। ଇଏ ଜଣେ ମାନେ ପ୍ରଭୁ ଏଇଠି ଅଛନ୍ତି। ଗଛଟା ଦେଖନ୍ତୁ କେଡ଼େ ବଡ଼ ହେଇଛି। ଆପଣ ଚତୁଃପାର୍ଶ୍ୱ ଦେଖାଉଛି, ଦେଖନ୍ତୁ। ସେ ପ୍ରାୟ ଜାଗାରେ ମୁଁ ଦେଖୁଛି ଯେଉଁ ପଥର ଟାଇପ୍ର, ପଥରକୁ ପୂଜା ହେଉଛି ନା କ'ଣ, କାନ୍ତାରା ନା କ'ଣ। ଯଦି କୁହାଯାଏ ଓଭରାଲି ଏ ଜାଗାଟା ବହୁତ ବଢ଼ିଆ ଲାଗୁଛି ହେଲା, କିନ୍ତୁ ଏଇ ଯେଉଁ ମାନେ ଯେଉଁ ବାବାଙ୍କର ଯେଉଁ ଶକ୍ତି ଯେଉଁ କହିଲେ ମଲା ଜିନିଷକୁ ଛୁଇଁଦେଲେ ମାନେ ଜୀବିତ ହେଇଯାଉଛି, ଏଇଟା ହେଇଥାଇପାରେ। ବାକି ମାନେ ଏଥିରେ ମୁଁ ନୋ କମେଣ୍ଟସ୍, ଆପଣମାନେ ଯାହା କହିବେ ମୁଁ ସେଥିରେ ସହମତି। ଯାହା ବି ହଉ, ଆଜି ପାଇଁ ତ ଏ ଭିଡ଼ିଓଟି ଏଇଠି ସମାପ୍ତ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, କାରଣ ଆଜି ମୁଁ ଏ ଏରିଆରୁ ବାହାରିକି ଯାଉଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆମର ସେଇ ଭୁବନେଶ୍ୱର ଏରିଆରେ। ଜୟ ଜଗନ୍ନାଥ, ରହୁଛି, ବାଏ ବାଏ। ଟିକେ ବାଏ ବାଏ କହିଦେ।
Bye bye.